ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି କି କାଲି ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା, ଯେଉଁଟାକି ହେଉଛି OSSSC ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା। କେଉଁ ପୋଷ୍ଟ ପାଇଁ? ନର୍ସିଂ ଅଫିସର ପାଇଁ ଆପଣଙ୍କର ପୋଷ୍ଟଟି ଆସିଥିଲା। ମୁଁ ଆପଣଙ୍କୁ କହିଥିଲି କି ଆଜି ଯାହା ବି ହେଇଯାଉ ଆପଣଙ୍କୁ କହିବି କ'ଣ ରହିବ କ୍ୱାଲିଫିକେସନ୍, କ'ଣଟା ରହିବ, ସ୍ୟାଲେରୀ କ'ଣ ରହିବ, ଏଜ୍ କେତେ ରହିବ, ଏଇସବୁ ଡିଟେଲ୍ସ ଆପଣଙ୍କୁ ମୁଁ କହିବି ବୋଲି କହିଥିଲି। ତ ସ୍ୟାଲେରୀ କେତେ ରହିବ, ଏଜ୍ ଆପଣଙ୍କର କେତେ ରହିବ, ଏଇ ଡିଟେଲ୍ସ ଗୁଡ଼ା ଆଜି ଆପଣଙ୍କୁ କହିବି। ସିଲାବସ୍ ବି କ'ଣ କ'ଣ ରହିବ। ଆଉ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ତକ୍ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ କ'ଣ ପୁରା ଡିଟେଲ୍ସ ଇନଫର୍ମେସନ୍ଟି। ଆଉ ଆପଣଙ୍କର ଯେଉଁମାନେ ନର୍ସିଂ ପିଲା ଅଛନ୍ତି, ସବୁ ଆପଣଙ୍କର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇକି ଯଦି ବେଲ୍ ଆଇକନ୍କୁ ଆପଣମାନେ ସେଇଠି ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦେଉଛନ୍ତି, ଯାହା ବି ନୋଟିଫିକେସନ୍ ଆସିବ ମୋ ଚ୍ୟାନେଲ୍ ତରଫରୁ, ଫାଷ୍ଟ ଆଗେ ଯେଉଁ ଭିଡ଼ିଓଟା ଆସିବ ଆପଣମାନଙ୍କୁ ଫାଷ୍ଟ ହିଁ ଦେଖାହେବ ଜରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଯଦି ପ୍ରିଭିୟସଲି ଆପଣମାନେ ଭିଡ଼ିଓଟିକୁ ଦେଖିନାହାନ୍ତି, ନର୍ସିଂ ଅଫିସର ଯେଉଁ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ମେ 22ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, ମେ 22 2022 ସୁଦ୍ଧା ଆପଣଙ୍କର ଷ୍ଟାର୍ଟ ହେଇଯିବ, ନୋଟିଫିକେସନ୍ଟି ଆସିଯିବ। ଯେତେବେଳେ ନୋଟିଫିକେସନ୍ଟି ଆସିଯିବ, ସେତେବେଳେ ଆପଣଙ୍କୁ ପୁଣି ଥରେ ଭିଡ଼ିଓ ବନେଇକି ଦେଖେଇବି ଆଉ କେମିତି ମଧ୍ୟ ଆପ୍ଲାଏ କରିବେ ସେ ଡିଟେଲ୍ସ ବି ଆପଣମାନଙ୍କୁ କହିବି। ତ ଏଇଟା ନର୍ସିଂ ଅଫିସରର କ'ଣ ମେନ୍ ହେଉଛି, ପିଲାମାନଙ୍କର କ୍ୱେଶ୍ଚନ୍ ଆସୁଛି କି ANM ନା GNM, ANM ପିଲା ନା GNM ପିଲା ଆପ୍ଲାଏ କରିପାରିବେ? ତାହେଲେ ମୁଁ ହେଉଛି ଆପଣଙ୍କୁ ଏଇ ନୋଟିଫିକେସନ୍ଟି ଦେଖାଉଛି, ଯେଉଁଟାକି ହେଉଛି 2010, ସରି, 2020 ମସିହାର ନୋଟିଫିକେସନ୍ଟି। 2020 ମସିହାରେ ଆପଣଙ୍କର ବହୁତ ଗୁଡ଼ା ପୋଷ୍ଟ ବାହାରିଥିଲା, ଆରାଉଣ୍ଡ 6432 ପୋଷ୍ଟ ବାହାରିଥିଲା। ଏଇଟା 2020 ମସିହାର OSSSC ତରଫରୁ ନର୍ସିଂ ଅଫିସର ପାଇଁ ଯେଉଁ ଭ୍ୟାକେନ୍ସିଟି ଆସିଥିଲା, ତାର ନୋଟିଫିକେସନ୍ଟି ଅଛି। ତ ସେଇ ନୋଟିଫିକେସନ୍ ଅନୁସାରେ ଆମେମାନେ କହିପାରିବା କି କ'ଣଟା ରହିବ କ୍ୱାଲିଫିକେସନ୍। ସେତେବେଳେ ମୁଁ ଆପଣଙ୍କୁ କହୁଛି କି ଏଇଟା ହେଉଛି 2020 ମସିହାର, 2022ର ଆପଣଙ୍କର ମେ 22ରେ ରିଲିଜ୍ ହେବ। ତ ସେଇ ଅନୁସାରେ ଆମେମାନେ ପ୍ରେଡ଼ିକ୍ଟ କରିପାରିବା କି ଆମେମାନେ ସେଇ ଅନୁସାରେ ଭାବିପାରିବା କି କ'ଣ କ'ଣ ରହିବ କ୍ୱାଲିଫିକେସନ୍, କ'ଣ ରହିବ ଏଜ୍ ଆଉ କ'ଣ ରହିବ ସାଲେରୀ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଏଇ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହୁଛି। ପ୍ରଥମେ ଆପଣଙ୍କୁ ମୁଁ ଏଇଟା ଡାଉନଲୋଡ଼୍ କରିଥିଲି, ତ ଦେଖିଦିଅନ୍ତୁ ତାର ନୋଟିଫିକେସନ୍ଟାରେ କ'ଣ ଲେଖା ହେଇଛି ଆପଣଙ୍କର। ଦେଖିଦିଅନ୍ତୁ, ଫାଷ୍ଟ ଆଗେ ହେଉଛି ସାଲେରୀ। ସାଲେରୀ ଆପଣଙ୍କର କେତେ ରହିବ? ସାଲେରୀ ନର୍ସିଂ ଅଫିସରର ଫାଷ୍ଟ ଯେମିତିକି ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ପୋଷ୍ଟ ଯେମିତି ଫାଷ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ ରହୁଛି, ଏଇଟା ଆପଣଙ୍କର ଆଇଦର କୁହାହେବ ଇନିସିଆଲ ଆପଏଣ୍ଟି ମେ ବି କୁହାହେବ, କାହିଁକିନା ଏବେ ସବୁ କଣ୍ଟ୍ରାକ୍ଚୁଆଲ ଆଉ କୁହାହେଉନି, ଇନିସିଆଲ ଆପଏଣ୍ଟି କୁହାହେଉଛି। ତ ଇନିସିଆଲ ଆପଏଣ୍ଟିରେ ଆପଣଙ୍କର ସ୍କେଲ୍ ଅଫ୍ ନର୍ସିଂ ଅଫିସରର ସ୍କେଲ୍, ପେ ଅଫ୍ ସ୍କେଲ୍ କେତେ? 29,200ରୁ 92,300 ହେଉଛି ପେ ସ୍କେଲ୍। ତାପରେ ଆପଣଙ୍କର କେତେ ରହୁଛି ମନ୍ଥଲି, କେତେ ରହିବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ? ଯେଉଁ 6 ବର୍ଷ ରହିବେ, ତାପରେ ପରମାନେଣ୍ଟ ହେବ। ତ କଣ୍ଟ୍ରାକ୍ଚୁଆଲରେ ଆପଣଙ୍କୁ 10,000 ମିଳିବ। ତାପରେ ଆପଣଙ୍କର 29,200 92,300 ଯାଏଁ ଆପଣଙ୍କର ସାଲେରୀ ରହିବ। ଏବେ ଆହୁରି ବଢ଼ିଯିବ, କାହିଁକିନା ଆପଣଙ୍କର ସେଭେନ୍ଥ ପେ କମିଶନରେ ଆହୁରି ବଢ଼ିଯିବ। ଠିକ୍ ଅଛି, ଆପଣଙ୍କୁ ସାଲେରୀ ବିଷୟରେ କହିନେଲି। ତାପରେ ହେଉଛି ଆମମାନେ ମେନ୍ କ୍ରାଇଟେରିଆ, ଯେଉଁଟାକି ବହୁତ ଜଣଙ୍କର ଡାଉଟ୍ ରହିଛି, ମୁଁ ସେଇଟା ହିଁ ଆଗେ କ୍ଲିୟର କରୁଛି, ANM ନା GNM। Eligibility criteria ପ୍ରଥମେ ଦେଖିଦିଅନ୍ତୁ, ଏଜ୍ କେତେ ରହିବ? ଏଜ୍ ହେଉଛି ସେତେବେଳେ ଥିଲା 2020 ମସିହାରେ 21ରୁ 32 ବର୍ଷ ଥିଲା, ଯେଉଁଟାକି ଏବେ ହେଇଯାଇଛି ଆପଣଙ୍କର 21ରୁ 40 ବର୍ଷ ଯାଏ ଆପଣମାନେ ଆପ୍ଲାଏ କରିପାରିବେ। 21ରୁ 40 ବର୍ଷ ଯାଏ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଇଟା ପୁରୁଣା ଆଡ଼ଭର୍ଟାଇଜମେଣ୍ଟ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର 21ରୁ 38 ବର୍ଷ କରିଦେଇଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ 21ରୁ 38, ନହେଲେ 21ରୁ 40 ଭିତରେ ଯେଉଁମାନେ ଥିବେ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ SC, ST, SEBC, OBC ରହିଛନ୍ତି, ଓମେନ୍ କାଟାଗୋରୀର ମଧ୍ୟ ରହିଛନ୍ତି, ଓମେନ୍ କାଟାଗୋରୀର, ସେମାନଙ୍କ ପାଇଁ ଆହୁରି 5 ବର୍ଷ ରିଲାକ୍ସେସନ୍ ରହିଛି। ତାମାନେ ସେମାନେ 21ରୁ 45 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ତାହେଲେ ଏଇଟା ମେନ୍ ରହିଲା କି ଆପଣଙ୍କର ଏଜ୍ କେତେ ରହିବ। ଏଜ୍ ହେଉଛି ଡିଟେଲ୍ସରେ ଆପଣଙ୍କୁ ଜଣାପଡ଼ିଲା। ନେକ୍ସଟ ଆମେ ଯିବା କି ଆପଣଙ୍କର ଫାଷ୍ଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। କ୍ୱାଲିଫିକେସନ୍ ଯେଉଁମାନଙ୍କର ଡାଉଟ୍ ରହିଛି, ଏଇଠି ଦେଖିଦିଅନ୍ତୁ, ଗୋଟେ ଲେଖା ଅଛି କି କ୍ୱାଲିଫିକେସନରେ in order to eligible, the candidate must have passed +2, ଯେଉଁମାନେ +2 ପାସ୍ କରିଥିବେ। କେମିତି ପାସ୍ କରିଥିବେ? 10th ପଢ଼ିଥିବେ, ତାପରେ +2 ପଢ଼ିଥିବେ। ବହୁତ ଜଣ ଥାଆନ୍ତି 10th ପରେ ପୁଣି ANM କରିଥାନ୍ତି, ପୁଣି GNM କରିଥାନ୍ତି। କିନ୍ତୁ +2 ଆପଣମାନେ 10th ପରେ ଯଦି ପଢ଼ିଛନ୍ତି ଅର୍ +2 ପଢ଼ିଛନ୍ତି or its equivalent with diploma in GNM, ଯଦି GNM କରିଛନ୍ତି, ଆପଣ GNM କରିଛନ୍ତି, ନହେଲେ ନାହିଁ BSc nursing ଯେଉଁମାନେ କରିଛନ୍ତି, BSc nursing ଆଉ GNM ପିଲା ହିଁ ଆବେଦନ କରିପାରିବେ। କେଉଁଟା? ଆପଣଙ୍କର 2020 ମସିହା ନୋଟିଫିକେସନ୍ ୱାଇଜ୍ 2020 ମସିହାରେ ଆସିଥିଲା। ତ 2020 ନୋଟିଫିକେସନ୍ ୱାଇଜ୍ GNM ଆଉ BSc nursing ହେଉଛି ଆପଣଙ୍କର ଥିଲେ ଯାଇକି ଆପଣମାନେ ଆବେଦନ କରିପାରିବେ। କିନ୍ତୁ 2022ରେ ନୋଟିଫିକେସନ୍ ମେ 22ରେ ରିଲିଜ୍ ହେଲେ, 2022ରେ ଯେଉଁ ମେ 22ରେ ଯେଉଁ ନୋଟିଫିକେସନ୍ଟା ରିଲିଜ୍ ହେବ, ସେଇ ନୋଟିଫିକେସନ୍ ୱାଇଜ୍ ତାପରେ ଜଣାପଡ଼ିବ କି ANM add କରୁଛନ୍ତି କି ନାହିଁ। କିନ୍ତୁ ଯେଉଁ 2020 ମସିହା ଅନୁସାରେ ଆପଣଙ୍କର GNM ଆଉ BSc nursing ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା କ'ଣ? ଆପଣଙ୍କର BSc nursing ଥିବ, ନହେଲେ ନାହିଁ GNM, ଆପଣ ଯଦି ଡିପ୍ଲୋମା ଇନ୍ GNM ନହେଲେ BSc nursing କରିଛନ୍ତି, ଆପ୍ଲାଏ କରିପାରିବେ। ତାପରେ they shall have to register their name in nursing council in the state and have valid registration certificate on the date of advertisement. May 22 ସୁଦ୍ଧା ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ତାଙ୍କର ରେଜିଷ୍ଟର there name, register କରିନେବେ କେଉଁଠି? Nursing council in the state. ଯେଉଁ ଷ୍ଟେଟ୍ର ଆମର ନର୍ସିଂ କାଉନସିଲ୍ ଅଛି, ସେଇଠି ଆପଣଙ୍କର ରେଜିଷ୍ଟର ହେଇଥିବା ଦରକାର। ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର। କେତେ ସୁଦ୍ଧା? ଆପଣଙ୍କର ମେ 22 ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତା ପୂର୍ବରୁ ଆପଣମାନେ କ'ଣ କରନ୍ତୁ? ରେଜିଷ୍ଟର କରିନିଅନ୍ତୁ। ତାପରେ ନେକ୍ସଟ ଆସିଲା, ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, କହିପାରୁଥିବା ଦରକାର। ଏଇଟା ତ ନର୍ମାଲ, ଯେହେତୁ ଆପଣମାନେ ଓଡ଼ିଶାରେ ରହୁଛନ୍ତି, ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଶାରେ ରହୁଛନ୍ତି ମାନେ। ତାପରେ ହେଉଛି ଆପଣଙ୍କର ଆପ୍ଲିକେସନ୍ ଏକ୍ଜାମିନେସନ୍ ଫି। ଆପଣଙ୍କର ନର୍ମାଲି ଆପଣଙ୍କର ଆପ୍ଲାଏ କରିବା ପାଇଁ 100 ଟଙ୍କା ରୁହେ। କେଉଁଟା? ଆପଣଙ୍କର SC, ST ଏମାନଙ୍କ ପାଇଁ, ଆପଣଙ୍କର ସବୁ ପିଲାଙ୍କ ପାଇଁ, ଅଲ୍ ଆପ୍ଲିକାଣ୍ଟ ଆପଣଙ୍କର 100 ଟଙ୍କା ରହିବ, ଯେଉଁଟାକି ଅନଲାଇନ୍ ଆପଣମାନେ ପେମେଣ୍ଟ କରିପାରିବେ। ଅନଲାଇନ୍ ଯେତେବେଳେ ଫର୍ମ ଫିଲ୍ଅପ୍ ହେବ, ଅନଲାଇନ୍ରେ ହିଁ ଆପଣମାନେ ପେମେଣ୍ଟ କରିବେ। ନେକ୍ସଟ ଆମମାନେ ଯିବା। ଏଇଟା ହେଉଛି ମୁଁ 2020 ମସିହା ଅନୁସାରେ ଆପଣଙ୍କୁ ସବୁ ଡିଟେଲ୍ସ କହୁଛି। ଏଇଆ ହିଁ ରହିବ, କିଛି ବେଶୀ ଚେଞ୍ଜ ହେବନି, ବ୍ୟସ୍ତ ହୁଅନ୍ତୁନି। ତାପରେ ଆମମାନେ ଯିବା ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପକାଇବା ପାଇଁ ହେଲେ ଆପଣଙ୍କୁ ଫଟୋ, ସିଗ୍ନେଚର୍ ଏଇସବୁ ଆପଣଙ୍କ ପାଖରେ ଥିବା ଦରକାର। ଏଇସବୁ ଡିଟେଲ୍ସ ଆପଣମାନଙ୍କର ମିଳିଯିବ। ଆଉ ରିଟେନ୍ ଟେଷ୍ଟ ରହିବ ଆପଣଙ୍କର, ଫାଷ୍ଟ ଆଗେ ରିଟେନ୍ ଟେଷ୍ଟ ରହିବ। ତାପରେ ଆମମାନେ ଯିବା ନେକ୍ସଟ ହେଉଛି ସିଲାବସ୍ କ'ଣ କ'ଣ ରହିବ, କେମିତି ଆପଣମାନେ ପ୍ରିପେୟାର ହେବେ। ଫାଷ୍ଟ ହେଲା ଆପଣମାନଙ୍କର ଗୋଟେ ହିଁ ପେପର ରହିବ। ଗୋଟେ ପେପରରେ question on subject as per syllabus of GNM BSc nursing course. ଯେଉଁମାନେ GNM କରିଛନ୍ତି ଆଉ BSc nursing କୋର୍ସରୁ ହିଁ, ଆପଣଙ୍କର ସେଇ କୋର୍ସରୁ, ସିଲାବସ୍ରୁ ହିଁ 60ଟା କ୍ୱେଶ୍ଚନ୍ ଆସିବ, 60 ମାର୍କ। ତାମାନେ ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ ଆପଣଙ୍କର ରହିବ। 60ଟା କ୍ୱେଶ୍ଚନ୍କୁ 60 ମାର୍କ। ତାପରେ ଆସିବ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଗୋଟେ ରହିବ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟା କେତେ? 25 ମାର୍କର କ୍ୱେଶ୍ଚନ୍ ଆସିବ ଆଉ 25 ମାର୍କ ହିଁ ରହିବ। ତାମାନେ 25ଟା କ୍ୱେଶ୍ଚନ୍କୁ 25 ମାର୍କ ଆପଣଙ୍କର ରହିବ। ନେକ୍ସଟ ହେଲା ଆରେଥମେଟିକ୍। ଯେଉଁମାନେ ମ୍ୟାଥମେଟିକ୍ସ, ଆରେଥମେଟିକ୍ ଯେଉଁ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଆରେଥମେଟିକ୍, ମାନେ ଆପଣଙ୍କର ମ୍ୟାଥ୍ ହେଉଛି କାହାର? 10th ଷ୍ଟାଣ୍ଡାର୍ଡ଼ର 10ଟା କ୍ୱେଶ୍ଚନ୍ ରହିବ, 10 ମାର୍କ ରହିବ। ନେକ୍ସଟ ହେଲା English of HSC standard. English ମଧ୍ୟ ଯେଉଁ 10th ଷ୍ଟାଣ୍ଡାର୍ଡ଼ର ଇଂଲିଶ ଆପଣଙ୍କର 5 ମାର୍କ ଆସିବ। ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ ଆସିବ। ଟୋଟାଲ୍ ହେଇଗଲା ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ଆସିବ ଆଉ 100ଟା କ୍ୱେଶ୍ଚନ୍କୁ 100 ମାର୍କ। ଆଉ କେତେ ଘଣ୍ଟା? ଆପଣଙ୍କର 2 ଘଣ୍ଟା ହିଁ ରହିବ। ଏଇଟା ହେଉଛି ଆପଣଙ୍କର ସିଲାବସ୍ ରହିଲା। ଆଉ ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ହେଉଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ, ଯେଉଁମାନେ ଜେନେରାଲ ରହିଛନ୍ତି ସେମାନଙ୍କ ପାଇଁ 35 ରହିବ। ଯେଉଁମାନେ ଜେନେରାଲ ଅଛନ୍ତି ସେମାନଙ୍କ ପାଇଁ 35 ମାର୍କ କ୍ୱାଲିଫାଇଂ ମାର୍କ। ଆଉ ଯେଉଁମାନେ SC, ST, SEBC ରହିଛନ୍ତି ସେମାନଙ୍କ ପାଇଁ 30 ମାର୍କ କ୍ୱାଲିଫାଇଂ ମାର୍କ। ତାମାନେ 100ରୁ ଯଦି ଆପଣ 35 ରଖିଛନ୍ତି, ତାହେଲେ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯେଉଁମାନେ SC, ST, SEBC ଆଉ PWD candidate ରହିଛନ୍ତି, ସେମାନଙ୍କ ପାଇଁ 30 ମାର୍କ ରଖିଲେ କ୍ୱାଲିଫାଇଂ ହେବ। ତାପରେ ସିଲାବସ୍ କ'ଣ ରହିବ ଦେଖିଦିଅନ୍ତୁ। ସିଲାବସ୍ ଏଇଠି ଆପଣମାନଙ୍କୁ କହିଦେଉଛି। ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଫାଷ୍ଟ ହେଲା ଯେଉଁ ଆପଣଙ୍କର ରିଟେନ୍ ଟେଷ୍ଟ ରହିବ, MCQ ରହିବ। 100ଟା MCQ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଗୋଟିଏ ଭୁଲ କଲେ ଆପଣଙ୍କର 0.25 ମାର୍କ କଟିବ। ତାମାନେ ଚାରିଟା ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ କଟିବ।
ଠିକ୍ ଅଛି। ତାପରେ ଆପଣଙ୍କର ସିଲାବସ୍ ଅଫ୍ the examination, ଯେଉଁ ଷ୍ଟାଣ୍ଡାର୍ଡ଼ ସିଲାବସ୍ ରହିବ, ଡିପ୍ଲୋମା ଇନ୍ GNM ଆଉ BSc ନର୍ସିଂରେ ଯାହା ପଢ଼ିଥିବେ ସେଇ କ୍ୱେଶ୍ଚନ୍ ଗୁଡ଼ା ହିଁ ଆସିବ। ମୁଁ ଭାବୁଛି କି ଆପଣଙ୍କର ସବୁ ଡାଉଟ୍ ମୁଁ କ୍ଲିଅର୍ କରିନେଲି। ଯଦି ଆପଣଙ୍କର କିଛି ଆହୁରି ବି ଡାଉଟ୍ ରହିଯାଉଛି, ମୋତେ ଜଣେଇବେ, ତାହା ଉପରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେବି। ଆଉ ମେ 22 ଆପଣମାନେ ସେତେ ଯାଏ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, ଆପଣମାନଙ୍କର କ'ଣ ରେଡ଼ି ହେଇକି ଥାଆନ୍ତୁ ଆବେଦନ କରିବା ପାଇଁ। ଆଉ ଯଦି ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Please press the bell icon for the latest video of Techno Priyanka. Thank you, thank you for watching.